ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଖବର ରହିଛି ଅତ୍ୟନ୍ତ ବିଶେଷ, କାରଣ ଯେଉଁମାନେ ଆମକୁ ଖବର ଦିଅନ୍ତି ତାଙ୍କ ମଧ୍ୟରୁ ଜଣାଶୁଣା ଜଣେ ପ୍ରତିନିଧି ତଥା ଓଟିଭିର ସିନିୟର ଜର୍ଣ୍ଣାଲିଷ୍ଟ ଏବେ ଆମ ମଧ୍ୟରେ ଆଉ ନାହାନ୍ତି, ଯାହାଙ୍କର ନାଁ ହେଉଛି ଅରିନ୍ଦମ ଦାସ। ତ ଆପଣମାନଙ୍କ କାନକୁ କିଛି ନା କିଛି ଖବର ତ ତାଙ୍କର ଏଇ ଯେଉଁ ହଠାତ୍ ମୃତ୍ୟୁ ଉପରେ ଆସିସାରିଥିବ। ତ ପ୍ରଥମେ ଚାଲନ୍ତୁ ଜାଣିବା କି କ'ଣ ହୋଇଥିଲା, ଯାହାଫଳରେ ବର୍ତ୍ତମାନ ଓଟିଭିର ରିପୋର୍ଟର ଅରିନ୍ଦମ ଦାସ ଆମ ଗହଣରେ ଆଉ ନାହାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଖବର ନିଶ୍ଚିତ ଭାବରେ ଆପଣମାନଙ୍କ କାନକୁ ଆସି ସାରିଥିବ କି କେଉଁଭଳି ଭାବରେ ମୁଣ୍ଡୁଳିର ଏକ ବ୍ରିଜ୍ ଠାରେ ଗୋଟିଏ ହାତୀ ଫସି ଯାଇଥିଲା ବନ୍ୟା ଜଳରେ ବୋଲି କୁହାଯାଉଛି, ଯାହାକୁ କାରଣ ନଦୀ ଜଳରେ ସେ କେଉଁଠାରୁ ଭାସି ଆସିଥିବାର ଖବର ମିଳିଥିଲା, ଯାହାକୁ ସୁରକ୍ଷା ଦେବା ପାଇଁ ଏବଂ ଯାହାକୁ ଆରାମସେ ଆଣିକି ନଦୀ କୂଳରେ ପହଞ୍ଚାଇ ଦେବା ପାଇଁ, ବାଟ ଦେଖାଇବା ପାଇଁ ଓଡ୍ରାଫ୍ ଟିମ୍ ଯାଇଥିଲା ଏକ ବୋଟ୍ରେ। ତ ଏହି ବୋଟ୍ରେ ଓଡ୍ରାଫ୍ ଟିମ୍ ସହିତ କ୍ୟାମେରାମ୍ୟାନଙ୍କ ସହିତ ଅରିନ୍ଦମ ଦାସ ରିପୋର୍ଟିଂ କରିବା ପାଇଁ ମଧ୍ୟ ଯାଇଥିଲେ। କିନ୍ତୁ ହଠାତ୍ କରି ଯେହେତୁ ସୁଅ ଅତିମାତ୍ରାରେ ଥିଲା, ସେଥିପାଇଁ ଏହି ବୋଟ୍ଟି ଧୀରେ ଧୀରେ ଖସି ଯାଇଥିଲା ତଳକୁ ଏବଂ ଯେଉଁଠି ବ୍ରିଜ୍ ଅଛି ସେଇ ଜାଗାରେ, ସେଇଠି ଯେଉଁଠି ଅତି ଜୋରରେ ଢେଉ ଆସୁଛି, ଅତି ଜୋରରେ ପାଣି ମାଡ଼ ହେଉଛି, ସେଇ ଜାଗାରେ ବୋଟ୍ଟି ଯାଇ ଅଟକି ଯାଇଥିଲା ଏବଂ ଧୀରେ ଧୀରେ ବାରମ୍ବାର ସୁଅ ଢେଉ ବାଜିବା ଫଳରେ ଏବଂ ବାଲାନ୍ସ ହରେଇକି ବୋଟ୍ଟି ଲେଉଟି ପଡ଼ିଥିଲା। ତ ଏହି ସମୟରେ ସେଥିରେ ଯେଉଁମାନେ ଉପସ୍ଥିତ ଥିଲେ ତଥା ଓଡ୍ରାଫ୍ ଟିମ୍ ମେମ୍ବର୍ସ ମାନେ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ଭାସି ଯାଇଥିଲେ, କିଛି ଜଣ ବୋଟ୍ ପାଖରେ ହିଁ ମିଳିଯାଇଥିଲେ, ଯେଉଁମାନଙ୍କୁ ପାଖରେ ଥିବା ଲୋକମାନେ ଦଉଡ଼ି ତଥା ସେଠି ଯେଉଁ ମାଛ ଧରିବା ଯେଉଁ ଜାଲ ଅଛି ସେସବୁ ଜିନିଷ ପକେଇକି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲେ। ବାକି ଯେଉଁ କିଛି ଲୋକ ଭାସି ଯାଇଥିଲେ ତାଙ୍କୁ ଏଇ ଆମର ଯେଉଁ ପୁରୁଣା କାଳର ଡଙ୍ଗା ଅଛି, ମାନେ ଯେଉଁ କାଠ ଡଙ୍ଗା ଅଛି, ତା ଦ୍ୱାରା ସୁରକ୍ଷିତ ଭାବରେ ନଦୀ କୂଳକୁ ଅଣାଯିବାକୁ ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଥିଲା ଏବଂ ତତ୍କ୍ଷଣାତ୍ ଯେମିତି ସେମାନଙ୍କୁ ନଦୀରୁ ବାହାର କରିକି ଅଣାହେଲା, ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏଭଳି ଅବସ୍ଥାରେ ଅରିନ୍ଦମ ଦାସ ଏବଂ କ୍ୟାମେରାମ୍ୟାନଙ୍କ ଅବସ୍ଥା ଗୁରୁତର ଥିବାର ଖବର ମଧ୍ୟ ଆସିଥିଲା। କିନ୍ତୁ ତାପରେ ଯେତେବେଳେ ହସ୍ପିଟାଲରେ ସେମାନେ ପହଞ୍ଚିଲେ, ଜଣାପଡ଼ିଲା କି ଅରିନ୍ଦମ ଦାସ ଆମ ଗହଣରେ ଆଉ ନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍ଲାଇଡ଼୍ରେ ତାଙ୍କର ଗୋଟେ ଫଟୋ ଦେଖିପାରୁଥିବେ କି କେଉଁଭଳି ଭାବରେ ଯେତେବେଳେ ତାଙ୍କୁ ନଦୀ ଜଳରୁ ଉଦ୍ଧାର କରି ଅଣାଯାଇଥିଲା, ତାଙ୍କ ଅବସ୍ଥା କେତେ ହିଁ ଗୁରୁତର ଦେଖାଯାଉଥିଲା। ଏଭଳି ଅବସ୍ଥାରେ ଯେତେବେଳେ ତାଙ୍କୁ ହସ୍ପିଟାଲରେ ନେଇକି ପହଞ୍ଚାଇ ଦିଆଗଲା, ସେଠାରେ ତାଙ୍କୁ ମୃତ ଘୋଷଣା କରାଗଲା ତଥା କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ଆଇସିୟୁରେ ରଖାଯାଇଛି। ଏବେ ବି ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ଏବଂ ଏଇଭଳିଆ ଗୋଟେ କଣ୍ଡିସନରେ ଯେତେବେଳେ ଆମେ ଅରିନ୍ଦମ ଦାସଙ୍କ ବିଷୟରେ କଥା ହେବାକୁ ଯିବା, ଦୀର୍ଘ ଦିନ ଧରି ସେ ଓଟିଭିରେ ପ୍ରତିନିଧି ଭାବରେ କାମ କରିଛନ୍ତି। ଆପଣମାନେ କେଉଁଠି ନା କେଉଁଠି ତାଙ୍କର ନ୍ୟୁଜ୍ ରିପୋର୍ଟିଂ ଦେଖିଥିବେ, କାରଣ ବନ୍ୟା ବାତ୍ୟା ଭଳି କେଉଁଭଳି ପ୍ରକାରର ବି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଉ, କେଉଁଭଳି ପ୍ରକାରର ବି କ୍ରାଇମ୍ ଅସୁବିଧା ରହୁ, ଯେଉଁଠି ସାଧାରଣ ଲୋକମାନଙ୍କୁ ଯିବାକୁ ଡର ଲାଗିବ, ସେଇ ସବୁ ଜାଗାକୁ ଯାଇ ସେ ରିପୋର୍ଟିଂ କରିଛନ୍ତି ଏବଂ ବହୁତ ଥର ଟିଭିରେ ଆସିଛନ୍ତି, ବହୁତ ଥର ଲୋକମାନେ ତାଙ୍କୁ ପସନ୍ଦ ମଧ୍ୟ କରିଛନ୍ତି ତାଙ୍କର ଏଇ ଲୋକ ପ୍ରତିନିଧିତ୍ୱ ଯୋଗୁଁ। ଏବଂ ତାଙ୍କର ଯାହା ଇଚ୍ଛା ଥିଲା ଆଗରୁ ସେଇଟା କହିବାକୁ ଯାଇକି ତାଙ୍କ ସାଙ୍ଗମାନେ ଦୁଃଖ ପ୍ରକାଶ କରିଛନ୍ତି ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, କି ତାଙ୍କର ପୁରା ପ୍ରଥମରୁ ହିଁ ଏଭଳି ଗୋଟେ ମନସ୍ଥିତି ରହୁଥିଲା କି ମୁଁ ଜୀବନରେ କିଛି ଅଲଗା କରିବି ଏବଂ ଆର୍ମିରେ ତାଙ୍କୁ ବହୁତ ଇଚ୍ଛା ଥିଲା, ଯେଥିପାଇଁ ସେ ସ୍କୁଲ ସମୟରେ, କଲେଜ ସମୟରେ ମଧ୍ୟ NCC ଏସବୁ ଜିନିଷ ସହିତ ବହୁତ ରିଲେଟେଡ଼୍ ଥିଲେ, ବହୁତ ସଂଶ୍ଳିଷ୍ଟ ଥିଲେ, ଯାହାଫଳରେ ତାଙ୍କର ଯେଉଁ ପ୍ରତିନିଧିତ୍ୱ ଏଇ ଯେଉଁ ରହିଛି ଓଟିଭିରେ ଯେତେବେଳେ ସେ ଜଣେ ରିପୋର୍ଟର ଭାବରେ କାମ କରୁଥିଲେ, ସେଇ ସମୟରେ ମଧ୍ୟ ସବୁବେଳେ ଗୋଟେ ଡେୟାରିଂ ବାଜ ଭାବରେ କାମ କରିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖଦ କଥା ବର୍ତ୍ତମାନ ହେଉଛି କି ତାଙ୍କ ପରିବାରରେ ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି, ତାଙ୍କର ଜଣେ ପୁଅ ଅଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି ଯେତେ ହେଲେ ବି ତାଙ୍କର ଜଣେ ପୁରୁଷ ଯିଏ ଘରର ରହିଥାନ୍ତି, ସେ ଆମ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଘରମାନଙ୍କରେ ହେଉ କିମ୍ବା ପ୍ରକୃତରେ ପୁରା ଭାରତବର୍ଷରେ ହେଉ, ଜଣେ ପୁରୁଷ ପ୍ରଧାନ ଦେଶ ଆମର ବର୍ତ୍ତମାନ, ଏବଂ କେଉଁଠି ନା କେଉଁଠି ତାଙ୍କର ପୁଅ ଏବଂ ସ୍ତ୍ରୀଙ୍କୁ ଏବେ ବହୁତ ଅସୁବିଧା ହେବାକୁ ଯାଉଛି ଆଗକୁ। ତ କେଉଁଠି ନା କେଉଁଠି ତାଙ୍କ ମୃତ୍ୟୁର ଏଇ ଖବର ବର୍ତ୍ତମାନ ତାଙ୍କ ପରିବାର ବର୍ଗକୁ ବହୁତ ଦୁଃଖ ଦେବାକୁ ଯାଉଛି, କାରଣ ଏବେ ହିଁ ତାଙ୍କର କିଛି ସମୟ ମଧ୍ୟରେ ବାପାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା ଏବଂ ଯେଉଁ ଟାଇମ୍ରେ ସେ ରିପୋର୍ଟିଂ ମଧ୍ୟ କରୁଥିଲେ ଏବଂ ବର୍ତ୍ତମାନ ପରିବାରରେ ମାଆଙ୍କ ସହିତ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ରହୁଛନ୍ତି, ଯେଉଁମାନେ ବୋଧେ କେଉଁଠି ନା କେଉଁଠି ୟାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରହିଥିବେ। ଏବେ ହିଁ ପରିବାରରେ ଜଣଙ୍କର ମୃତ୍ୟୁ ହୋଇଛି, ତ ଏଭଳି ଅବସ୍ଥାରେ ଏବେ ଦ୍ୱିତୀୟ ମୃତ୍ୟୁ ଏବଂ ଯେଉଁଠି ପୁଣି ଆଉଥରେ ତାଙ୍କ ପରିବାର ପାଇଁ ଗୋଟିଏ ସକ୍ ହେଇଯାଇଥିବ କି କେମିତି ହଠାତ୍ କରି ୟାଙ୍କର ମୃତ୍ୟୁ ହୋଇଯାଇଛି ଆଜି।
ତ ଏଇଭଳିଆ ଗୋଟେ ଅବସ୍ଥାରେ ବର୍ତ୍ତମାନ ଆମେ ଲୋକମାନେ, ମାନେ ଆମେ ଭାରତର ଜନସାଧାରଣ କହିବାକୁ ଗଲେ କିମ୍ବା ଓଡ଼ିଶାର ଜନସାଧାରଣ ମାନେ ଆମେ ଏଇ ବିଷୟରେ ଟିକେ ଭାବିବା ଦରକାର କି ପ୍ରକୃତରେ ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ କ'ଣ ପ୍ରତିନିଧିମାନଙ୍କୁ ସେତିକି ରିସ୍କ ନେଇକି ଏତେ କାମ କରିବା କଥା ନା ନୁହଁ, କିମ୍ବା ଯଦି କରିବା କଥା ଆପଣମାନଙ୍କୁ କ'ଣ ଲାଗୁଛି କି ରିସ୍କ କେତେ ଲେଭେଲର ନେବା କଥା? ଯଦି ଆଜି ଏଇଠି ବୋଟ୍ରେ ଲୋକମାନେ ଯାଇଥିଲେ ତଥା ରିପୋର୍ଟରମାନେ ଯାଇଥିଲେ, ସେଇଟା କେତେ ଦୂରରୁ ଠିକ୍ ଭୁଲ ହେଲା କିମ୍ବା କ'ଣ କରାଯାଇପାରିଥାନ୍ତା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖନ୍ତୁ। ଆପଣଙ୍କ ମତାମତ ଅତ୍ୟନ୍ତ ମୂଲ୍ୟବାନ। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶାର ବିକାଶ ପଥରେ ଆପଣ ଯଦି ଆଗ୍ରହୀ, ଆପଣଙ୍କର ଏଇ ଚ୍ୟାନେଲକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ସଦାସର୍ବଦା ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟକୁ ଆଗରେ ରଖିବାକୁ ଚାହୁଁଛନ୍ତି, ଟ୍ରେଣ୍ଡରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଏଇଭଳିଆ ଭିଡ଼ିଓ ଆହୁରି ଯେଉଁଗୁଡ଼ିକ ନିରପେକ୍ଷ ଖବର ରହୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମର ମନୋବଳ ସବଳ ହେବ ଏବଂ ଆପଣମାନଙ୍କ ପାଇଁ ଆମେ ଏଇଭଳିଆ ଆହୁରି ଖବର ଆଣିଦେଇପାରିବୁ।